ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଅମୃତଭଣ୍ଡାରେ ଗୋଟେ ନୂଆ ଡିଶ୍। ଏଇ ରେସିପିଟି ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଏଇଟାକୁ କିପରି ପ୍ରସ୍ତୁତ କରିଛି ଆସ ଦେଖିବା। ପ୍ରଥମେ ବଡ଼ ବଡ଼ ପିସ୍ କରିକି ଅମୃତଭଣ୍ଡା ଆଳୁକୁ ସିଝେଇକି ରଖିଥିବା। ତାପରେ କଡ଼େଇରେ 2 ଚାମଚ ତେଲ ପକାଇକି ସୋରିଷ ଫୁଟେଇବା। ସୋରିଷ ଫୁଟି ସାରିଲା ପରେ ଏଠି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଲାଲ ହେଲା ଭିତରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରେଟ୍ କରିନେବା, ଛୋଟ ଛୋଟ କରି କାଟି ନେବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଟମାଟୋକୁ ମଧ୍ୟ ଆଗରୁ ଚପର ସାହାଯ୍ୟରେ ଗ୍ରେଟ୍ କରିକି ରଖିନେଇଛି। ତାପରେ ରସୁଣ କଞ୍ଚା ଲଙ୍କା ପକାଇବା, ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା, ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଠି ଆମର ରସୁଣ ଭାଜି ହେଇସାରିଲାଣି। ତାପରେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିବା ତାକୁ ମଧ୍ୟ ତା ଦେହରେ ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଏଠି ଟମାଟୋ, ଅମୃତଭଣ୍ଡା ଆଉ ଆଳୁ ତାକୁ ସବୁ ବି ପକାଇ ନେବା। ସବୁ ଆଗରୁ ସିଝେଇକି ଚକଟିକି ରଖିନେଇଛେ। ମୁଁ ଏଠି 2ଟି ବଡ଼ ଅମୃତଭଣ୍ଡା ନେଇଛି, 2ଟି ଆଳୁ, 2ଟି ଟମାଟୋ, ସବୁକୁ ସିଝେଇକି ଲୁଣ ପକାଇକି ତାକୁ ଚକଟି ନେଇଛେ। ତାକୁ ତା ଦେହରେ ପକାଇକି ଭଲ ଭାବରେ ଭାଜି ନେବା। ଏଠି ଆମର ବଘରାଟି ପ୍ରସ୍ତୁତ ହେଇଗଲାଣି। ଆକୁ ଆପଣମାନେ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଆପଣମାନେ ଘରେ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଇଏ ଗୋଟେ ଭଲ ହେଲ୍ଦି ରେସିପି। ଡାଇବେଟିସ୍ ପେସେଣ୍ଟମାନେ କେବଳ ଆଳୁକୁ ଛାଡ଼ିଦେଇ ୟାକୁ ମଧ୍ୟ ଖାଲି ବଘାରି ପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।